ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟକୁ ବନ୍ଧୁ ଜୋରଦାର ସ୍ୱାଗତ। ଆଜି ବାପ ଥିଲା ପୁଅ ସଭାରେ ହାରେ ନାହିଁ ଅଛି, ନଈ ପଡ଼ିଥିବ ଯେତିକି ବେଳେ ବିଧାଟାଏ ଦବ ସେତିକି ବେଳେ ଅଛି, ଜଳାଳୟ ଅଛି, ଫ୍ୟାମିଲି ପିକନିକରେ ବିଦେଶୀ ମିକ୍ସ ହେଇଛି, ଇନଭିଜିବଲ ଅଫିସ ଅଛି, ଆଉ ଅସାବଧାନତାର ପରିଣତି ବି ଅଛି ବନ୍ଧୁ। ଆଜ୍ଞା, ବସନ୍ତୁ, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆରମ୍ଭ କରୁଛୁ ବନ୍ଧୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆଜ୍ଞା, ପ୍ରଥମରୁ ଆଜି ଦିଲ୍ଲୀ ଗମନ। ନାଇଁ, କଂଗ୍ରେସିଆଙ୍କ ପରିବର୍ତ୍ତନ ରାଜନୀତି ପାଇଁ ନୁହଁ, ବିଜେଡି ବାଲାଙ୍କ ମିଳିତ ରାଜନୀତି ପାଇଁ। ଏଇ ଦେଖନ୍ତୁ ଆମ ବିଜେଡି ସାଂସଦ ମାନେ ଏଠି ମିଳିତ ହେଇ କଣ ଗୋଟେ ବୈଠକ ଫୈଠକ କରୁଛନ୍ତି। ସାଂସଦ ଭର୍ତ୍ତୃହରି ମହତାବ, ବାବା ପାଟ୍ଟଶାଣୀ, ତଥାଗତ ଶତପଥୀ ଅଛନ୍ତି। ଏଇ ସେପଟକୁ ସାଂସଦ କଳିକେଶ ଅଛନ୍ତି, ତସ୍ୟ ପିତା ଅନଙ୍ଗ ଉଦୟ ସିଂହଦେବ ଅଛନ୍ତି, ଅନ୍ୟ ସାଂସଦମାନେ ବି ଅଛନ୍ତି। ଆପଣମାନେ ଭାବୁଛନ୍ତି କି ଏଇଟା ପରିବର୍ତ୍ତନ ରାଜନୀତି ଗୋଟେ କଣ ହଉଛି ବୋଲି? ନାଇଁ, ସେମିତି ନୁହଁ। ଇଏ ବୋଧେ ନିରଳା କେନ୍ଦ୍ରଦାୟୀ ରାଜନୀତି। ନାଇଁ, ମୋଦି ଯୁଗରେ କେନ୍ଦ୍ରଦାୟୀ ତ କହିହବ ନାହିଁ, ଆଉ କଣ କହିବ, କଣ କରିହବ? ଓ କେନ୍ଦ୍ରମନ୍ତ୍ରୀଙ୍କ ସାଙ୍ଗରେ ଭେଟଭାଟ ହେଇକି ଗୁହାରି କରିହବ, ଦାବି ଜଣେଇ ହବ। ଆଜ୍ଞା, ଏଠି ବିଜେଡି ସାଂସଦମାନେ ଆମ କେନ୍ଦ୍ର ରେଳମନ୍ତ୍ରୀ ସଦାନନ୍ଦ ଗୌଡ଼ାଙ୍କ ସହିତ ଓଡ଼ିଶାରେ ରେଳପଥର ବିକାଶ ବାବଦରେ ଗୁହାରି ଜଣାଉଛନ୍ତି। ଦେଖିଲେ ନା ନାଇଁ, ସାଂସଦ କଳିକେଶ ସିଂହଦେଓ ରେଳମନ୍ତ୍ରୀଙ୍କୁ ଏ ବାବଦରେ ବ୍ରିଫ କରୁଛନ୍ତି। ବରିଷ୍ଠ ସାଂସଦ ଥାଉ ଥାଉ କନିଷ୍ଠ କଳିକେଶକୁ ଏ ଗୁରୁଦାୟିତ୍ୱ ଦିଆଯାଇଛି, ମାନେ ଖେଳ ଟିକେ ଅଲଗା ପ୍ରକାର ଜଣାପଡୁନାହିଁ। ଆରେ ଇଏ ବିଜୁ ଜନତା ଦଳ, ଏଠି କେବଳ ଜଣିଏ କରିପାରିବେ ଖେଳ। କିଏ କଣ ପଚାରୁଛନ୍ତି? ସେଇ ତ ଆଉ ନବୀନ ପଟ୍ଟନାୟକ, ଆଉ କେହି ନୁହଁ ରେ ଭାଇନା।
Some of these projects are in line with the social objectives that you had outlined in the budget speech. So the Bhadrachalam
ଆଜ୍ଞା, ଆମ ହିସାବରେ ଆମେ ଯାହା ଭାବୁଛୁ, କଳିକେଶ ଆଜ୍ଞାଙ୍କୁ ଏମନ୍ତ ଗୁରୁଦାୟିତ୍ୱ ମିଳିବାର କାରଣ ହେଉଛି, କାରଣ ଯାହା ହଉନା କାହିଁକି, ଆମେ ଗୋଟେ ଢଗ ଜାଣିଛୁ, ଆପଣ ବି ଜାଣିଛନ୍ତି, ସେ ଢଗଟା ଏଠି କାଳେ ପ୍ରଯୁଜ୍ୟ ହେବ କି? ବାପ ଥିଲା ପୁଅ ସଭାରେ ହାରେ ନାହିଁ। କିଅ ବାପା ଅନଙ୍ଗ ଉଦୟ ଯେତେବେଳେ ଏଠି ଅଛନ୍ତି, ସେଠି ପୁଅ କଳିକେଶ ହାରିବ କି? ଦେଖନ୍ତୁ, ଅନଙ୍ଗ ଉଦୟ କଳିକେଶକୁ ଛାଡ଼ିକି ଆଉ ବାପ ପୁଅ ସାଂସଦ ଯୋଡ଼ି ଏଠି ଅଛନ୍ତି କି? କହୁନାହାନ୍ତି। ତ ବୁଝିଲେ କଥା ଏଠି ଦୋସରା କିଛି ନୁହଁ। ସେଇ ହିସାବରେ ବିଜେଡି ମୁଖିଆ ହେମନ୍ତ ଗୁରୁଦାୟିତ୍ୱ କଳିକେଶଙ୍କୁ କାଳେ ଦେଇଥିବେ ବୋଲି ଆମ୍ଭେ ଭାବୁଛୁ। ଅତଃ ରେଳ ବାବଦରେ ଯାହା କିଛି ଦାବି ଆମ ରାଇଜରେ ଅଛି, ଆମ ସାଂସଦମାନେ ରେଳମନ୍ତ୍ରୀଙ୍କୁ ଭେଟିଲା ପରେ ସବୁ ପୂରଣ ହେଇଯିବ ବୋଲି ଆମେ ଭାବୁଛୁ। ଏଇ ଦେଖନ୍ତୁ, ପୁତ୍ରଙ୍କ ପରଫର୍ମାନ୍ସ ପରେ ଏବେ ପିତାଙ୍କ ପାଳି।
आप ये सोचे कि आप उड़ीसा से।
ଆମ ସାଂସଦ ଅନଙ୍ଗ ଉଦୟ ଆଜ୍ଞା ରେଳମନ୍ତ୍ରୀ କହିଲେଣି, आप ये सोचिए कि आप ଓଡ଼ିଶା ସେ हैं।
आप ये सोचे कि आप उड़ीसा से।
ମାନେ କେନ୍ଦ୍ରମନ୍ତ୍ରୀ ନିଜକୁ ଓଡ଼ିଶାର ବୋଲି ଭାବନ୍ତୁ। ମାନେ ଆମେ ଯାହା ଭାବୁଛୁ, ଅନଙ୍ଗ ବାବୁଙ୍କ କହିବା କଥା, କେନ୍ଦ୍ରମନ୍ତ୍ରୀ ନିଜକୁ ଓଡ଼ିଆ ବୋଲି ଭାବିଦେଲେ ଓଡ଼ିଶାର ରେଳର ବିକାଶ ହେବ। ଇଏ ଗୋଟେ ଭଲ କଥା, ଆମେ ସମର୍ଥନ କରୁଛୁ। ହେଲେ ଆମ ମନକୁ ଗୋଟେ କ୍ଷୁଦ୍ର ପ୍ରଶ୍ନ ଆଉଛି, ଅଣ ଓଡ଼ିଆଙ୍କ କଥା ଛାଡ଼ନ୍ତୁ, ଆମ ଓଡ଼ିଆ ନିଜକୁ ଓଡ଼ିଆ ବୋଲି ଭାବୁଛୁ ତ? ଇଏ ଭାଇନା, ସେତିକି ଯଦି ଭାବିଦେବେ ବନ୍ଧୁ, ବହୁତ କିଛି ହେଇଯିବ, ବହୁତ କିଛି ବଦଳିଯିବ।
आप ये सोचे कि आप उड़ीसा से।
ଓଡ଼ିଶାରେ ଥାଇକି ବା ଆମେ କେବଳ ହିନ୍ଦୀ ଇଂରାଜୀ ଚୋବଉଛୁ। ଓଡ଼ିଶା ଭିତରେ ହଉ କି ଓଡ଼ିଶା ବାହାରେ, ନିଜକୁ ଓଡ଼ିଆ ବୋଲି କହିବାକୁ ଆମକୁ ଲଜ୍ଜା ସରମ ନାଗୁଛି। କଣ କରିବା ଆଜ୍ଞା, କପାଳରେ ସିନା କର ମାରିବା।
आप ये सोचे कि आप उड़ीसा से।
ନାଇଁ ଆଜ୍ଞା, ଏବେ ସୁଧୁରା ସୁଧୁରି ପାଇଁ ଆଉ କୁଆଡ଼େ ଯିବାର ଦରକାର ନାହିଁ, ଓଡ଼ିଶା ଫେରନ୍ତୁ। ଘରେ ସଉଦା ନାହିଁ, ହେ ଜଗନ୍ନାଥ, ଦେଖିଲେ ପରିବାପତ୍ର ନେବାକୁ ପଡ଼ିବ। 1 ନମ୍ବର ହାଟ ଆମ ରାଜଧାନୀର ବଢ଼ିଆ ମୁସ୍କିଲ ଚୋଖା ହାଟ, ଚାଲନ୍ତୁ। କି ଭିଡ଼ କିରେ, କଣ କିଛି ପର୍ବପର୍ବାଣୀ ଅଛି କି? ଆଜ୍ଞା, ଇଏ ପର୍ବପର୍ବାଣୀ ଭିଡ଼ ନୁହେଁ, ଇଏ ହେଉଛି ପଟାଟୋ ରସ୍, ମାନେ ଆଳୁ ଭିଡ଼। ଆପଣ ତ ଜାଣିଥିବେ ଆଳୁ ଏବେ ସୁନା, ଖୋଜିଲେ ସୁନା ମିଳିବ, ଆଳୁ ମିଳିବ ନାହିଁ। ନାଇଁ, ସେମିତି କହିହେବ ନାହିଁ। ଏଠି ଗୋଟେ ଦୋକାନରେ ମିଳୁଛି, ସେଇ ଲାଗି ଆମେ ଲୋକ ବ୍ୟାଗ୍ ଧରିକି ଧାଡ଼ିରେ ଛିଡ଼ା ହେଇଛନ୍ତି। ଦାମ ପଚାରନ୍ତୁ ନାହିଁ। ଦେଖନ୍ତୁ, ଏଠି ଗୋଟେ ସିଲଟ ଥୁଆ ହେଇଛି, ସେଇଥିରେ ଦାମ ଲେଖା ହେଇଥିବ, ଦାମ ଜାଗାଟା ଶୂନ୍ୟ। ଭାଇ, ଆଳୁ ତ ମିଳୁନି ଆମକୁ, ଯେମିତି ସୁବିଧା ହବ, ଯେତିକି ସୁବିଧା ହବ ସେମିତି ଆଉ ସେତିକି ବିକିବୁ, ଦାମ ଲେଖିବା କ'ଣ ଦରକାର? ହଁ, ଟିକେ ଆଖି ପକାନ୍ତୁ ମୋ ଭାଇନା, ତଳେ ଆଉ ଗୋଟେ କଥା ବି ଲେଖା ହେଇଛି, ବଛା ନାହିଁ।
ଏଠି ଯୋଉ ଭଳିଆ ଭିଡ଼, ପଚା ଆଳୁ ତ ସଜ ଦାମରେ ବିକ୍ରି ହେଇଯିବ, ଆଳୁ ବାଛିବ କିଏ, ବାଛିବାକୁ ଦବ କିଏ?
ବଢିଗଲା ଲୋ, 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 ବଢିଗଲା ଲୋ। ବଜାରକୁ ନେଇ ଗଲି 1000 ଟଙ୍କିଆ ପରିବା ହାଟରେ ଟଙ୍କା ମାରିଲା ଲୋ ଡିଆଁ। ହାୟ ଆଳୁ ବଦଳରେ ସାରୁ ଆସିଲି ଲୋ ନେଇ, ପିଆଜରେ ହାତ ଆଉ ମାରି ହେଲା ନାଇଁ।
ଆଜ୍ଞା କି କାଳ ହେଲା, ଆମେ ଖାଲି ସେ କଥା ଭାବୁଛୁ। ନାଇଁ ଭାବନ୍ତୁ ନାଇଁ, ଭାଇଙ୍କ କଥା ଶୁଣନ୍ତୁ।
ସର୍ଟେଜ ନାହିଁ, ୱେୟାର ହାଉସରେ ଆଳୁ ଷ୍ଟକ୍ ଅଛି, କିନ୍ତୁ ଏଇଟା ଚାପି ପକେଇ ରଖିଛନ୍ତି, ଦରଦାମ ବଢଉଛନ୍ତି।
ଆଳୁର ସର୍ଟେଜ ନାହିଁ, ଜାଣିକି ଷ୍ଟକ୍ ରଖିଛନ୍ତି, ଦରଦାମ ବଢଉଛନ୍ତି। ଆଉ ଜଣେ ଭାଇ ତ ପୁରା ରାଗି ଯାଇଛନ୍ତି, କଣ କହୁଛନ୍ତି ଶୁଣନ୍ତୁ।
ଯଦି ଖୋଦ ରାଜଧାନୀରେ କୋଷ୍ଟକ ହାଇକିନାର ଥାଇକି ସାଧାରଣ ଜନତା ଯଦି ଆଳୁକୁ କଳା ବଜାରରେ କିଣିବେ, ତାହେଲେ ଆପଣ ଜାଣୁଥିବେ ପ୍ରଶାସନିକ କ'ଣ କରୁଛି।
ଷ୍ଟକ୍ ଥାଇକି ଲୋକ ଯଦି କଳା ବଜାରରେ କିଣିବେ, ତାହେଲେ ପ୍ରଶାସନ କଣ କରୁଛି? ହାଟରେ ଆଜ୍ଞା 500 ଖଣ୍ଡେ ଦୋକାନ, ହେଲେ ଗୋଟାଏ ଦୋକାନ ଆଳୁ ବିକୁଛି।
ଏ ଦୋକାନ କି ଆଳୁ ଆଇଲା, ଅନ୍ୟମାନଙ୍କ ପାଖକୁ ଆଳୁ କୁଆଡ଼େ ଗଲା?
ଆମ ଲୋକ ବି କିଛି କମ୍ ନୁହନ୍ତି, ଯୋଉ ଜିନିଷ ମିଳୁନଥିବ ସେଇ ଜିନିଷଟାକୁ ନେବାକୁ କମ୍ପିଟିସନ ଚଲେଇଥିବେ। ଅଲଗା ଟାଇମରେ କିଲେ ନଉଥିବେ, ଏମିତିଆ ଆତୁରିଆ ବେଳେ 2-4 କିଲୋ ନେଇକି ଘରେ ଷ୍ଟକ୍। ଆତୁରିଆ ମୌକାକୁ ତ ଆମ ବେପାରୀ ଭାଇ ଅନେଇ ବଇଛନ୍ତି, ନଈ ପଡ଼ିଥିବ ଯେତିକି ବେଳେ ବିଧାୟ ମରିବ ସେତିକି ବେଳେ।
ବଢିଗଲା ଲୋ, ବଢିଗଲା ଲୋ, ବଢିଗଲା ଲୋ, ବଢିଗଲା ଲୋ, ବଢିଗଲା ଲୋ, ବଢିଗଲା।
ଗରାଖ ଭାଇଙ୍କ କଷଣ ବେଳକୁ ବେପାରୀ ଭାଇଙ୍କ ଶୋଷଣ।
ବଜାରକୁ ନେଇ ଗଲି 1000 ଟଙ୍କିଆ ପରିବା ହାଟରେ ଟଙ୍କା ମାରିଲା ଲୋ ଡିଆଁ। ହାୟ ଆଳୁ ବଦଳରେ ସାରୁ ଆସିଲି ଲୋ ନେଇ।
ନାଇଁ ଭାଇ, ଆମେ ଶୋଷଣର ଶିକାର ହେଇପାରିବୁନି, ବିନା ଆଳୁରେ ଘରକୁ ବରଞ୍ଚ ଫେରିବୁ। ଆମେ ଡାଇବେଟିସ୍ ପାଇଁ ଆମେ ଆଳୁ ଖାଇବୁନି, ଯା ଆମ ହଟା। ଆଚ୍ଛା ଏବେ କୁଆଡ଼େ ଯିବା କହିଲେ ଭାଇ ଶୁଣନ୍ତୁ, ବନ୍ୟା ସମୟ ରିଲିଫ ଫିଲିଫ କାମ ବୁଝିବାକୁ ତହସିଲଦାରଙ୍କ କାର୍ଯ୍ୟାଳୟ ଯିବାକୁ ପଡ଼ିବ। ସୁବର୍ଣ୍ଣପୁର ବୀରମହାରାଜପୁର ତହସିଲ। ହେଲେ କାର୍ଯ୍ୟାଳୟ ଭିତରେ ଏଠି ଜଳର ଆଳୟ, ଆଉ ସେଇ ଆଳୟରେ ଏଠି ଟେବୁଲ ଚେୟାର ଠୁ ଫାଇଲ ପତ୍ର ସବୁ ଧୋଇ ହବା ଉପରେ। ହଁ, ଖାଲି କ'ଣ ଧୋଇ ହବା ଉପରେ କହିଲେ ହେଇଯିବ, ଧୋଇ ହେଇ ହେଇକିନା ଚୋପା ଛାଡ଼ିଗଲାଣି। ଦେଖନ୍ତୁ ଆଜ୍ଞା, ଆଲମିରା ତଳଠୁ ସେଲ୍ଫ ପାଖ ଟେବୁଲ ତଳ କିଛି ବାକି ନାହିଁ। ନଥିପତ୍ର ଭିଜୁଛି, କର୍ମଚାରୀ ବି ପାଣିରେ ଗୋଡ଼ ବୁଡେଇ କାମ କରୁଛନ୍ତି। ତଳ ତ ଯାହା, ଉପର ଅବସ୍ଥା ବି ତମ ଭଳି। ହଁ, ବସ୍ତା ଦେଖୁନାହାନ୍ତି, କାଗଜପତ୍ର ଦେଖୁନାହାନ୍ତି। ଆମେ ଭାବୁଛୁ ଏ ଜିନିଷରେ ଯେମିତି କୋଉ ଯୁଗରୁ ହାତ ବାଜି ନାହିଁ କି ଝାଡ଼ୁ ବାଜି ନାହିଁ। ଅବଶ୍ୟ ସେଗୁଡ଼ା କିଲୋଡ଼ା, ଏଠି ତ ଡାଇରେକ୍ଟ ଧୋଇ ହେବା ବନ୍ଦୋବସ୍ତ ଅଛି। ବ୍ୟବସ୍ଥା ଖାଲି କ'ଣ ତଳୁ ଉପରୁ ବି ଅଛି ନା, କାନ୍ଥକୁ ଦେଖୁନାହାନ୍ତି, ଏଥିରୁ ବି ପାଣି ବହୁଛି। ଆଉ ଏପଟ ଛାତରୁ ପାଣି ବୋହିବ ବୋହିବ ହଉଛି। ପିଅନ ବାବୁ ସାହେବ କ'ଣ କହିଲେ?
ପ୍ରତ୍ୟେକ କ୍ୱାର୍ଟର ସାର୍, କେନ୍ ଜାଗା ବୋଲି କହିନା ହେବେ, ଅଫିସର ପ୍ରତ୍ୟେକ କ୍ୱାର୍ଟର ତହସିଲଦାର ଯେନ୍ ବସୁଛନ୍ ସେ ଘରେ ବି ଗଲୁଛେ ସାର୍।
ବର୍ଷାରୁ ଏଠି ଅଫିସ ଅବସ୍ଥା କେମନ୍ତ ଖାଲି ଦେଖନ୍ତୁ।
ଏଇ ପାଣିରେ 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 ପାଣି ଚାଲ ଯିବା ଆଣି। ପାଣିରେ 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 ପାଣି ଚାଲ ଯିବା ଆଣି। ଏଠି ଦରିଆ ରାଜା ରାଣୀ।
ଆଜ୍ଞା ଇଏ ଖୋଦ୍ ତହସିଲଦାରଙ୍କ ଅଫିସ, ଏଇଠୁ ବନ୍ୟା ଘର ପୋଡ଼ି ପାଇଁ ରିଲିଫ ବ୍ୟବସ୍ଥା হয়। ହେଲେ ଆମକୁ ଯାହା ଲାଗୁଛି ଏ ଅଫିସ କି ଆଗ ରିଲିଫ ଦରକାର। ଆଉ ଦେଖିବେ, ଏଇ ଦେଖନ୍ତୁ, ପାଣି ତ ଯାହା କରୁଛି, କିଛି ରେକର୍ଡ ପତ୍ର ଉଇ ଚରିଗଲେଣି, ଆଉ କିଛି ତଳେ ଜଳ ସମାଧି ନେଇଗଲେଣି। ଅବଶ୍ୟ ଇଏ ଗୋଟେ ଆଡ଼ୁ ଭଲ, କିଏ ସରକାରୀ ରେକର୍ଡ କୋଉ ଆଜିକାଲି ହେଇଥିବ, କୋଉ ଯୁଗରୁ ପଡ଼ିକି ରହିକି ଧୂଳି ଚଢ଼ି ଯାଇଥିବ, ଯେମିତି ହଉ ପଛେ ଧୋଇ ହେଇଯାଉ। ଆପଣ କହିବେ ଏଥିରେ କାହା ଜମି ଜମା ପଟ୍ଟା ପାଉତି ଯଦି ଥବ ଅଥଲେ ଥବ। ଆଉ ଭାଇ ଆମର ଏଠି ଜରୁରୀ କାଗଜପତ୍ର ହଜିଗଲେ କେତେ ଫାଇଦା ଆପଣଙ୍କ ଜାଣିନାହାନ୍ତି। ତା ଛଡ଼ା ଯଦି କିଛି ହଜିଗଲା ତାହେଲେ ବି ସମସ୍ୟା ନାହିଁ, ଯେ ଯିଏ ପଚାରିବ ସିଧା ଉତ୍ତର ଧୋଇ ହେଇଗଲା, ଧୋଇ ହେଇଗଲା। ନାଇଁ ଆମକୁ ଦେଖି ଇଆଡ଼େ ଜଣେ ଭାଇ ଗୋଟେ ଓଦା କାଗଜ ଦେଖେଇଲେଣି, ତା ଭାଇ କାହିଁ ଆଉ ଦେଖାଉଛନ୍ତି, ଆମେ ଖାଲି ଆପଣଙ୍କ ଅଫିସ କାଗଜପତ୍ର କେଡେ ଯତ୍ନରେ ଅଛି ସେଇ କଥା ଭାବୁଛୁ। ନାଇଁ ଯତ୍ନ ଅଛି ନା, ଏପଟେ କିଛି ଦରି ପାଲ ଏସବୁ ଘର ହେଇକି ସାଇତି ହେଇକି ରହିଛି। ନାଇଁ ଆମେ ତହସିଲଦାର ମହାଶୟଙ୍କଠୁ ଶୁଣିଦେବା ସେ କ'ଣ କହୁଛନ୍ତି।
R&B department ବହୁତ ଥର ମରାମତି କାର୍ଯ୍ୟ କରିଛି। ମୁଁ ପ୍ରତିବର୍ଷ ଏଥିପାଇଁ ରିପୋର୍ଟ କରାହେଉଛି।
ଆଜ୍ଞା ଆମେ ଖାଲି ଭାବୁଛୁ କିଏ ମରାମତି କରୁଛି, କେତେ ଭାଗ ମାପରେ ମରାମତି କରୁଛି। ହଁ ଆମେ କିନ୍ତୁ ଆଜ୍ଞା ଅବି ଗୋଟେ ଭାଗ ମାପରେ ଗୋଟେ ବ୍ରେକ୍ ନେଉଛୁ। ଦେଖନ୍ତୁ ହସ କଥାଟା ସ୍ୱୟଂ ପ୍ରକାଶ ଶତପଥୀ ପଠେଇଛନ୍ତି ଜାରକା ଯାଜପୁରରୁ। ଥରେ ବୁବୁକୁ ତ ଗର୍ଲଫ୍ରେଣ୍ଡ ପଚାରିଲା, ଆଚ୍ଛା କହିଲ ମୁଁ ଦେଖିବାକୁ କେମିତିଆ? ହଁ ହ୍ୟାଲୋ, ବୋଉ କହିଲା ଭଲ ତ। ଗର୍ଲଫ୍ରେଣ୍ଡ କହିଲେ ନା ସେମିତି ହେଇପାରିବନି, ସେମିତି ତମେ ଡାଇରେକ୍ଟ ଡାଇରେକ୍ଟ କୁହ ନା, ଫିଲିଙ୍ଗସ୍ ନେଇକି କୁହ। ବୁବୁ କହିଲା ଦେଖ ଡାର୍ଲିଂ, ତମେ ଯେତେବେଳେ ହସ ନା ମତେ ଲାଗେ ଯେ ଯିଏ ଲେଖିଛି ଯିଏ କହିଛି ସେ ଠିକ କଥା କହିଛି ଯେ ମଣିଷ ଆଗରୁ ମାଙ୍କଡ଼ ଥିଲା। ଗର୍ଲଫ୍ରେଣ୍ଡ ରାଗିଗଲା, ଦାନ୍ତ କଡ଼ମଡ଼ କରି କହିଲା କ'ଣ କହିଲ ମୁଁ ମାଙ୍କଡ଼ ତା ମାନେ? ବୁବୁ କହିଲେ ନାଇଁ ନାଇଁ ଦେଖ ତମେ ବେଶୀ ରାଗନି ପ୍ଲିଜ୍, କାରଣ ତମେ ବେଶୀ ଲାଗିଲେ ମତେ ଲାଗେ ଯେମିତି ମଣିଷ ଆଗରୁ ମାଙ୍କଡ଼ ନଥିଲା ଡାଇନୋସର ଥିଲା। ବ୍ରେକ୍।
ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ପିକନିକ୍ ଯିବା ଆଜ୍ଞା। କ'ଣ ବର୍ଷା ଦିନେ ପିକନିକ୍ ହବନି ନା କ'ଣ? ମଲା ବର୍ଷା ହଉଛି, ସମୁଦ୍ର ଜୁଆର ଉଠୁଛି, ପିକନିକ୍ ଚାଲିଛି, ତା ସାଙ୍ଗେ ସାଙ୍ଗେ ଗରମା ଗରମ ପକୋଡ଼ା, ମଜା, ତା ସାଙ୍ଗରେ ପୁଣି ସ୍ତ୍ରୀ ପିଲା ଯଦି ଅଛନ୍ତି, କ୍ୟା ବାତ ହେ, ଏକଦମ ଫ୍ୟାମିଲି ପିକନିକ୍, କ୍ୟା ବାତ। ଫ୍ୟାମିଲି ପିକନିକରେ ବିଦେଶୀ ମଜା ମିକ୍ସ ହେଇଗଲାଣି। ବନ୍ଧୁ ଦେଖନ୍ତୁ ଦୃଶ୍ୟ, ଇଆଡ଼େ ବର୍ଷା ହଉଛି, ସିଆଡ଼େ ଚାଖଣା ଥୁଆ ହେଇଛି, ପାଖରେ ମାଲ ବି ଅଛି, କିଛି ଗିଲାସରେ ଅଛି, କିଛି ବୋତଲରେ ଅଛି, ଖୁଲ୍ଲମ ଖୁଲ୍ଲା। ନାଇଁ, don't mind please. କିଏ ଏମିତିଆ ଥଣ୍ଡା ପାଗରେ ଦେହ ହାତକୁ ଟିକେ ଗରମ ରଖିବାକୁ ପଡ଼ିବ ନା, ନହେଲେ ଦେହ ଖରାପ ହେଇଯିବନି, ବଡି ମାଗୁଛି ବା। ଆମକୁ ଦେଖି ଜଣେ ଭାଇ ବୋତଲ ଲୁଚେଇ ଦେଲେଣି। ଭାଇ ଆଉ କାହିଁ ଲୁଚଉଛନ୍ତି? ବନ୍ଧୁ ଏଠି ପୁରୁଷ ଅଛନ୍ତି, ମହିଳା ଅଛନ୍ତି, ଆଉ ସବୁ ମଜାରେ ମାତିଛନ୍ତି। ଛୁଆଙ୍କ ପଛରେ ଅଛନ୍ତି, ଦେଖୁନାହାନ୍ତି। ଆରେ ଆରେ ଆରେ, ଇଏ କଣ? ଇଏ ବୋତଲ, ହରି ବୋଲ ଜଗନ୍ନାଥ। ଆରେ ଏଡ଼ିକି ବକଟେ ଛୁଆ ଇଏ ବୋତଲ ଟେକି ଦେଲାଣି, ପାଖରେ ମା ବସିଛନ୍ତି, ବାପା ଠିଆ ହେଇଛନ୍ତି, କେହି ଅଟକଉନାହାନ୍ତି, ଓଲଟି ହସୁଛନ୍ତି। ନା ନା, ବଡ ଭାଇ ଅଟକେଇଲେଣି, ଅବଶ୍ୟ ବୋତଲ ଖାଲି। ରାଣରେ ଭାଇ, ଏମିତିଆ ପିକନିକ ଆମ ଜୀବନ ଜାତକରେ ଦେଖିନଥିଲୁ। ଲାଗୁଛି ତମ ବୁଦ୍ଧି ସବୁ ଯେମିତି ସମୁଦ୍ରରେ ଭାସିଗଲା କି। ଆଉ ମଜା କରିବାକୁ ମନା ନାହିଁ ଆଜ୍ଞା, ଆମେ ସେଥିପାଇଁ ମନା କରି ବି ପାରିବୁ ନାହିଁ, ହେଲେ ଛୁଆଙ୍କୁ ଜଗିବେନି। ଓହୋ, ଇଏ ପା ମଡର୍ନ ମମ୍ ଆଣ୍ଡ ଡ୍ୟାଡ୍। ବାହାଦୁରୀ ଆମେ ମାରିବୁ ନା, ଆମ ଛୁଆ କେତେ ସ୍ମାର୍ଟ, you know. ହେ ଜଗନ୍ନାଥ, ଆମେ ଛୁଆଙ୍କ ଆଗରେ ମଦ ପିଇବାକୁ ମନା କରୁଛୁ, ଏଠି ଛୁଆ ବି ବୋତଲ ଟେକି ଦଉଛି। ବନ୍ଧୁ ଇଏ ହେଉଛି ବାଲେଶ୍ୱର ପଶ୍ଚିମବଙ୍ଗ ବର୍ଡର ଉଦୟପୁର ବେଳାଭୂମିର ମନୋରମ ଦୃଶ୍ୟ। ଟୁରିଷ୍ଟ ଏଠି ବର୍ଷାରେ ବେଳାଭୂମି ବୁଲି ଯାଇଛନ୍ତି, ହେଲେ ବିଚ୍ ତ ଯାହା ଅଳିଆ ଆବର୍ଜନା କରୁଛନ୍ତି ସେ କଥା ଅଲଗା କଥା, ଏଠିକା ପରିବେଶକୁ ବି ନଷ୍ଟ କରିଦଉଛନ୍ତି। ଆମର ପୁଣି ସର୍ବସାଧାରଣ ଜାଗାରେ କୁଆଡ଼େ ମଦ୍ୟପାନ କରିବା ମନା, ଆମର ବି ଏଠି ରହିବା ମନା ଆଜ୍ଞା, ରହିଲେ ମୁଣ୍ଡ ବୁଲେଇବ। ଜଗନ୍ନାଥ ଖାଲି ସଦ୍ବୁଦ୍ଧି ଦିଅନ୍ତୁ, ଏତିକି କାମନା। ବନ୍ଧୁ ଯିବା ଦର୍ଶକଙ୍କ ପାଖକୁ। ରହିଲେ ଇଆଡ଼େ ଜଣେ ମଉସା କ'ଣ ଖୋଜୁଛନ୍ତି ବୋଧେ, ପାଉନାହାନ୍ତି। କାହାକୁ ଅପେକ୍ଷା କରିବାକୁ କହିଥିଲେ କି? ମଉସା କାହାକୁ ଖୋଜୁଛନ୍ତି ବା? ଏ କ'ଣ କାହାକୁ ପଚାରିଲେଣି PWD office କୋଉଟା? ନାଇଁ ମଉସା, ଏଠି କିଛି ଅଫିସ ନାହିଁ ତ। ନାଇଁ ଲୋ, ଏପଟେ ଜଣେ କିଏ କହିଲେଣି ଏଇଟା ପା। ଏ ଦେଖ ମୋ ହାତ ବଢ଼େଇ କହିଲେଣି ଏଇଟା ଅଫିସ। ଭାଇ ଏଠି ତ ଆମକୁ କାହିଁ କିଛି ଅଫିସ ଥିଲା ଭଳିଆ ଲାଗୁନାହିଁ। ନାଇଁ ମୋ ନେମ୍ ପ୍ଲେଟ୍ ଅଛି ନା, ବଡ଼ ବୋର୍ଡ ଲାଗିଛି, ଦିଶୁ ନାହିଁ ଆଜ୍ଞା, ଦିଶିବ ନାହିଁ। କାହିଁ କହିଲେ ଇଏ ଇନଭିଜିବଲ ଅଫିସ, ମାନେ ଅଦୃଶ୍ୟ ଅଫିସ, ମାନେ ବୋର୍ଡ ଲିଭି ଯାଇଛି। ଏଇ ଦେଖନ୍ତୁ ନିରୋଳା ଧଳା, ତେଣୁ ଯିଏ ଜାଣିଥିବ ସିଏ ଆସିବ, ନ ଜାଣିଥିବା ଲୋକ ଖୋଜି ଖୋଜିକି ଘରକୁ ବାପିସ ଯିବ। ଅବଶ୍ୟ ଲେଖାଟା ଝାପ୍ସା ଝାପ୍ସା ଦିଶୁଛି ଯେ, ମାନେ ନିରୋଳା ଆଖିରେ ଦେଖିବା ଟିକେ କଷ୍ଟ, ଲେନ୍ସ କି ଟେଲିସ୍କୋପ ସାଙ୍ଗରେ ଧରିକି ଯଦି ଆସିଥିବେ ଦେଖି ହବ। ବନ୍ଧୁ ଆମେ ଯାହା ଶୁଣିଲୁ ଏଠି ପୁରୁଣା ବୋର୍ଡ ନଷ୍ଟ ହେଇଯାଇଥିବାରୁ ନୂଆ ଲାଗିବ ବୋଲି ରଙ୍ଗ ଦିଆହେଇଛି, ହେଲେ 6 ମାସ ବିତିଗଲାଣି, ଫଳକ ଲେଖା ହେଇପାରୁନି। ତେଣୁ ଯିଏ ଆଉଛି ମଉସାଙ୍କ ଭଳିଆ ବାଉଳି ହେଉଛି। ହଁ ବା, ଇଏ କ'ଣ ପ୍ରାଇଭେଟ ଅଫିସ ହେଇଛି, ତୀର ମାରିକି ଲୋକେସନ ଡାଇଗ୍ରାମ କରିକି ଦେଖେଇବେ। ଆଉ ଭାଇ ସରକାରୀ ଅଫିସ ଯେତେ ନ ଦିଶିବ ସେତେ ଭଲ, ମଣିଷ ଟିକେ ଆରାମ କରିବ। ସହଜେ ବନ୍ୟାରେ ତ ଭାଇ ଚାରିଆଡ଼େ ପାଣି ଫୁଲ, ପୁଣି ରାସ୍ତାଘାଟ ଦିଶୁନାହିଁ, ଆଉ ଆମର କ'ଣ କାମ କହୁନାହାନ୍ତି। ଛାଡ଼ ଭାଇ, ମଉସା ଭିତରକୁ ଗଲେଣି, ଆମେ ବି ଯିବା। ଯାହା ହଉ ଏଠି ନେମପ୍ଲେଟ୍ ଅଛି। ଆଲୋ ଆଲୋ, ଏଠି ବି କେହି ଦୃଶ୍ୟ ହଉନାହାନ୍ତି, ସବୁ ଶୁଣୁ ନା ଅଛି, ଦର୍ଶନ ନାହିଁ। ଆମେ କ'ଣ ତୁଚ୍ଛାଟାରେ କହୁଛୁ ଆଜ୍ଞା ଇଏ ଅଦୃଶ୍ୟ ଅଫିସ? କିଏ ଜଣେ ଭାଇ କହିଲେଣି ସେ ଇଞ୍ଜିନିୟର ଲୋକ ଫିଲ୍ଡକୁ ଯାଇଥିବେ।
ହଁ, ସେ ତାଙ୍କର ଇଞ୍ଜିନିୟରିଂ ସଂସ୍ଥା, ସେ ଫିଲ୍ଡକୁ ଯିବେ।
ଆଚ୍ଛା ହଉ, ଯାଇଥିବେ। ଆଉ ଜଣେ ଭଉଣୀ କହିଲେଣି ଲୋକେ ଅଭିଯୋଗ କରିବାକୁ ଆଇଲେ କୁଆଡ଼େ ଯିବେ?
ଲୋକ ଅଭିଯୋଗ ଆଣିଲେ କାହାକୁ କହିବେ? ଜେଇ ସାର୍ ତ ମନା କରୁଛନ୍ତି, ମୁଁ କିଛି କହିପାରିବିନି।
ଓହୋ, ଯୁଆଡ଼େ ଯାଆନ୍ତୁ ମ, ଏଠିକି ଆସ ନାହିଁ ତମେ। ଯେତେ ନ ଆସିବ ସେତେ ଭଲ, କାମ କମିବ, ରିଲାକ୍ସେସନ ମିଳିବ। ବନ୍ଧୁ ଏ ଅଫିସ ଅଛି ନିମାପଡ଼ା ବ୍ଲକ ଛକରେ। ଭିଜୁଆଲଟାକୁ ପଠେଇଛନ୍ତି ନିମାପଡ଼ାରୁ ଆମର ଜଣେ ଦର୍ଶକ ନିବେଦିତା। ବନ୍ଧୁ ସହଯୋଗ ପାଇଁ ଧନ୍ୟବାଦ, ସଚେତନତା ପାଇଁ ଧନ୍ୟବାଦ। ବ୍ରେକ୍ୟମ ହସ କଥା ପଠେଇଛନ୍ତି ଆଜ୍ଞା କୃପା ସିନ୍ଧୁ ଓଝା, ବାଲିପାଟଣା ଖୋର୍ଦ୍ଧାରୁ। ଥରେ ରାଜା ଜଣେ ରାଜ୍ୟର ରାଜା ରାଜ୍ୟର ମିଛୁଆମାନଙ୍କ ପାଇଁ ଗୋଟେ ପ୍ରତିଯୋଗିତା କଲେ। ସବୁଠୁ ଅଧିକା ମିଛ କହୁଥିବ ଯୋଉ ଲୋକ, ତାକୁ ପୁରସ୍କାର ଦିଆଯିବ। ବହୁତ ଲୋକ ଆଇଲେ, ମିଛ କଥା କହିଲେ, କେହି କେହି କାଳ୍ପନିକ ମିଛ ବି କହିଲେ। ଶେଷରେ ମନ୍ତ୍ରୀ ମହାଶୟ ଆସି ରାଜ୍ୟସଭାର ପଣ୍ଡିତଙ୍କୁ କହିଲେ, ଆଜ୍ଞା ଏବେ ଆପଣ କିଛି ମିଛ କହୁନାହାନ୍ତି, କୁହନ୍ତୁ କୁହନ୍ତୁ। ପଣ୍ଡିତ କଥା ଶୁଣି କହିଲେ, ରାମ ରାମ ରାମ, ଜୀବନରେ ମୁଁ କେବେ ମିଛ କହିନାହିଁ, ଇଏ ପୁରସ୍କାର ଆଶାରେ ମୁଁ ମିଛ କହିବି? ପଣ୍ଡିତଙ୍କ କଥା ଶୁଣି ମନ୍ତ୍ରୀ ପାଟି କରି କହିଲେ, ମିଳିଗଲେ ମିଳିଗଲେ, ଆଜିର ଶ୍ରେଷ୍ଠ ମିଛୁଆ ମିଳିଗଲେ। ସିଏ ହେଲେ ଆମ ରାଜପଣ୍ଡିତ, ସିଏ କେବେ ବି ମିଛ କହନ୍ତିନି ବୋଲି କହିଲେଣି, ମାନେ ତାଙ୍କଠୁ ବଡ଼ ମିଛୁଆ କେହି ନାହାନ୍ତି। ପୁରସ୍କାର ଦିଅ, ବ୍ରେକ୍ ନିଅ। ବ୍ରେକ୍ ପରେ ସ୍ୱାଗତ ବନ୍ଧୁ ପୁଣି ଥରେ ନ୍ୟୁଜ୍ ଫ୍ୟୁଜ୍କୁ। ଆଜ୍ଞା ବନ୍ୟା କଥା ତ ବହୁତ ଦେଖିଲେଣି ଆମ ରାଜ୍ୟର, ଏବେ ରାଜ୍ୟ ବାହାରକୁ ଟିକେ ଯିବା, ସେଠିକାର ବନ୍ୟା ପରିସ୍ଥିତି ଦେଖିବା। ଆପଣମାନେ ଭାବୁଥିବେ ବନ୍ୟା ପରିସ୍ଥିତି ପୁଣି ଫ୍ୟୁଜ୍ କ'ଣ? ଫ୍ୟୁଜ୍ କିଛି ନାହିଁ ଆଜ୍ଞା, କାରଣ ଲୋକଙ୍କ ଅସହାୟତାକୁ ନେଇକି ଫ୍ୟୁଜ୍ କରିବା ଆମ ବିଚାରରେ ଗୋଟେ ଅକ୍ଷମଣୀୟ ଅପରାଧ। ଆମେ ସେ କଥା କେବେ କରୁନା, ସେ କଥା କେବେ ଭାବୁନା। ଆମେ ଖାଲି ଆମ ଲୋକଙ୍କୁ ସଚେତନ କରିବାକୁ ଇଏ ଘଟଣା ଦେଖେଇବାକୁ ଚାହୁଁଛୁ। ୟାକୁ ଆପଣମାନେ ବନ୍ୟା ସଚେତନତା ବୋଲି କହିପାରନ୍ତି। ଚାଲନ୍ତୁ ମିଶନ ଷ୍ଟାର୍ଟ। ଜାଗାଟା ହେଉଛି ରାଜସ୍ଥାନ ପାଲି ଜିଲ୍ଲା, ଆଉ ଏ ନଈର ନାଁ ହେଉଛି ଜୱାଇ। ବନ୍ଧୁ, ଏ ନଈ ଉପରେ ଥିବା ଗୋଟେ ପୋଲ ଉପରେ ପାଣି ଚାଲିଛି, କିନ୍ତୁ ଯାତ୍ରୀ ଭାଇ ବସ୍ଟା ପୋଲ ପାରି ହେଇଯିବ ବୋଲି ଭାବିକି ଭିତରେ ପଶିଯାଇଛି। ଅବଶ୍ୟ ଏଥିରେ ବିଚାରା ଡ୍ରାଇଭରର ବେଶୀ କିଛି ଭୁଲ ନାହିଁ ଆଜ୍ଞା। ଏମିତିଆ ପରିସ୍ଥିତି ଦେଖି ପୋଲ ପାରି ହେବାକୁ ସିଏ ନାରାଜ, କିନ୍ତୁ ଆମ ଲୋକ କଣ ଛାଡ଼ିଦେବେ? ଯେମିତି ହେଲେ ଆର ପଟକୁ ଯିବେ ନା ଆଉ। ବାସ୍, ଲୋକଙ୍କ ଜିଦ୍ ରହିଲା, ଗାଡ଼ି ଗଡ଼ିଲା। ଏ ଗାଡ଼ି କେତେ ବିପଜ୍ଜନକ ଭାବରେ ଯାଉଛି ଆପଣମାନେ ଖାଲି ଲକ୍ଷ୍ୟ କରନ୍ତୁ। ନାଇଁ ବନ୍ଧୁ, ଆଉ ଯାଇ ହଉନାହିଁ, ଯାଇପାରୁନାହିଁ। କିଛି ବାଟ ଯିବା ପରେ ବସ୍ ଅଟକିଲାଣି, କାରଣ ଡ୍ରାଇଭର ବାବୁକୁ ରାସ୍ତା ଦିଶୁନାହିଁ। ଅନୁମାନ କରିକି ନେଲେ ଆଜ୍ଞା ପୋଲ ତଳକୁ ବସ୍ ଗଳି ପଡ଼ିବାର ଚାନ୍ସ ଅଛି। କ'ଣ ଆଉ କରିବା, ଯେତେ ବୁଝେଇଲେ ବି ଆମ ଲୋକ କ'ଣ ଶୁଣିବେ? ଏବେ କ'ଣ ହବ ଆଜ୍ଞା, ଆମେ ଖାଲି ସେଇ କଥା ଭାବୁଛୁ। ସେପଟେ ଲୋକମାନେ ଡାକ ଛାଡ଼ିଛନ୍ତି, ପାଣି ବଢୁଛି, ଶୀଘ୍ର ଶୀଘ୍ର ପଳେଇ ଆସ, ହେ ଜଗନ୍ନାଥ ସହାୟ ହୁଅ, ଏ ବସ୍ କେମିତି ଭଲରେ ଭଲରେ ଆରପଟେ ପହଞ୍ଚି ଯାଉ। ବନ୍ଧୁ, ଆମେ ଯାହା ଲକ୍ଷ୍ୟ କରୁଛୁ ଏ ବସ୍ ଆଉ ଆରପଟକୁ ଯାଇପାରୁନାହିଁ। ଡରରେ ଲୋକମାନେ ଉପରକୁ ଚଢ଼ିଗଲେଣି, ଆଉ କିଛି ଲୋକ ଭିତରେ କେବଳ ଭଗବାନଙ୍କୁ ଡାକ ଛାଡୁଛନ୍ତି, ହେ ଭଗବାନ, ହେ ଜଗନ୍ନାଥ। ଦୃଶ୍ୟ ଦେଖି ହେବ ନାହିଁ, ଚାହୁଁ ଚାହୁଁ ବସ୍ଟା ଆଖି ଆଗରେ ଭାସି ଯାଉଛି ଆଜ୍ଞା। ବିଚରା ଲୋକମାନେ ବିକଳରେ ତଳକୁ ଡେଉଁଛନ୍ତି। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଆପଣମାନଙ୍କୁ ନିଶ୍ଚୟ ବ୍ୟଥିତ କରିଥିବ, କିନ୍ତୁ ଆମେ ପ୍ରଥମରୁ କହିଛୁ ଇଏ ହେଉଛି ଆମ ଲୋକଙ୍କର ଅସାବଧାନତାର ପରିଣତି। ଆଉ ସେ ଅସାବଧାନତା ବାବଦରେ ଲୋକଙ୍କୁ ସଚେତନ କରିବା, ସାବଧାନ କରିବା ହେଉଛି ଆମର ଉଦ୍ଦେଶ୍ୟ। ଆମେ ଭାବୁଛୁ ଆଜ୍ଞା ଲୋମଟାଙ୍କୁରା ଦୃଶ୍ୟ ଦେଖିଲା ପରେ ଆମ ଲୋକମାନେ ନିଶ୍ଚୟ ସଚେତନ ହେବେ, ଆଉ ଏମିତିଆ ଜାଗାରେ ନଈ ପାରି ହେବା ବେଳକୁ 100 ଥର ଭାବିବେ। ବନ୍ଧୁ, ଏ ଭିଜୁଆଲକୁ ଆମର ଜଣେ ଦର୍ଶକ ପଠାଇଛନ୍ତି, ଏମିତିଆ ଭିଜୁଆଲ ପଠାଇ ଅନ୍ୟମାନଙ୍କୁ ସଚେତନ କରୁଛନ୍ତି ବନ୍ଧୁ ଆପଣ, ସେଇଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅନୁରୋଧର ଫ୍ୟୁଜ୍, ହାତ ଦେଖେଇବାକୁ ଆପଣଙ୍କୁ ଅନୁରୋଧ। କ'ଣ ଚମକିଲେ ନା କ'ଣ? ଆମକୁ କାହିଁ ହାତ ଦେଖେଇବ, ଜ୍ୟୋତିଷଙ୍କୁ ଦେଖେଇବେ ନା ଭାଇ। ଜ୍ୟୋତିଷଙ୍କ ପାଖରେ ଯେତିକି ଭିଡ଼ ହେଉଛି, ଡାକ୍ତରଙ୍କ ପାଖରେ ବି ସେତିକି ଭିଡ଼ ହେଉଥିବ କି ନାହିଁ ସନ୍ଦେହ। ଅବଶ୍ୟ ସବୁ ଜାଗାରେ ଭିଡ଼ ନାହିଁ, ଆମେ ଫାଙ୍କା ଦେଖିକି ଯିବା। ଏଠି ଗୋଟେ ଲେଖା ଦୃଶ୍ୟ ହେଲାଣି, ଜାତକ ବିଚାର, ତଳେ ଫୋନ୍ ନମ୍ବର ବି ଅଛି। ବେଳା ଭଲ ଆମର, ଏଇଠି ହାତ ଦେଖେଇବା, ଫାଙ୍କା ଅଛି। ହେଲେ ବୁଝିପାରୁନୁ ଆଜ୍ଞା, ପିଲା ତ କାମରେ ଲାଗିଛନ୍ତି, ନନା ଗଲେ କୁଆଡ଼େ? ନନା ବୋଧେ ପିଲାଙ୍କ ଜାତକ ଦେଖିକି ବୁଝି ଯାଇଛନ୍ତି ଏମାନେ ଖେଳିବା ବୁଲିବା ବୟସରେ ଏମିତିଆ କାମ କରିକି ସେମାନଙ୍କ ଗୁଜୁରାଣ ମେଣ୍ଟେଇବେ। ଆଚ୍ଛା ପିଲେ, ତମେ ଏମିତିଆ କାମ କରିବାକୁ କେତେ ଟଙ୍କା ନେଉଛ ରେ?
50 ଟଙ୍କା।
50 ଟଙ୍କା ମିଳୁଛି, ବଢ଼ିଆ କଥା। ଆଉ ମାତ୍ର 50 ଟଙ୍କା ଖର୍ଚ୍ଚ କରି ଯଦି ସହର ସାରା ଏମିତିଆ ପ୍ରଚାର ହେଇପାରୁଛି, ବଢ଼ିଆ ଫାଇଦା ନା ଏ ପିଲାମାନଙ୍କ ପାଇଁ। କିନ୍ତୁ କିଛି ଫରକ ପଡୁନି ଆଜ୍ଞା। ଖୁସି ହେଇକି ଏ ପିଲା କ'ଣ ପଚାରୁଛି ଶୁଣନ୍ତୁ। ଆମର ଟିଭିରେ ଦେଖେଇବ?
ଭଲ ଭଲ, ହଁ।
ଆମ ଟିଭିରେ ଦେଖେଇବ? ହେଲେ ଏମାନେ ବିଚାରା ବୁଝିନାହାନ୍ତି, ଯେତେ ଦେଖେଇଲେ କ'ଣ ହବ ରେ ବାବା, ତମ ଜାତକରେ କେବଳ ଏଇଆ ହିଁ ଅଛି। ଛାଡ଼ନ୍ତୁ, ଆମେ ନନାଙ୍କୁ ଖୋଜିବା ଯିଏ ଏମାନଙ୍କ ଜାତକ ବିଚାର କରିକି ଏମାନଙ୍କୁ କାମରେ ନଗେଇଛନ୍ତି। ପିଲେ, ନନା କୁଆଡ଼େ ଗଲେ?
ସେ ନନା ବଇଛନ୍ତି।
ନନା ଏଇଠି ବଇଛନ୍ତି। ଆଲୋ ଆଲୋ, ଓହୋ, ମୁଣ୍ଡରେ ହେଲମେଟ ଦେଇଛନ୍ତି ପୁରା। ଆଚ୍ଛା ଆଚ୍ଛା, ନନା, ଛୋଟ ଛୁଆଙ୍କୁ କାହିଁ କାମରେ ନଗେଇଛ?
ସେ ପିଲାମାନେ ପଇସା କିଛି ମାରୁଛନ୍ତି।
ତମକୁ ଲାଜ ନାଇଁ ଗୋ, ପିଲାକୁ ବର୍ବାଦ କରୁଛ। ତମକୁ ଲାଜ ନାଇଁ ଗୋ, ପିଲାକୁ ବର୍ବାଦ କରୁଛ। ତମକୁ ଶର୍ମ ନାଇଁ ଗୋ, ପିଲାକୁ ବର୍ବାଦ କରୁଛ।
ଆଚ୍ଛା, 50 ଟଙ୍କା ଦେଲେ ବଡ଼ ଲୋକ କ'ଣ ଏମିତିଆ କାମ କରିବେ?
ନାଇଁ, ବଡ଼ ଲୋକ ମିଳିବନି ଯେ, ସେ ପିଲା ଲୋକ ପାଖରେ ଅଛନ୍ତି।
ନନା କହୁଛନ୍ତି ପାଖରେ ପିଲା ଅଛନ୍ତି ତ ସେଇ ଲାଗି ସେ କାମ ଲଗେଇ ଦେଇଛନ୍ତି।
ନାଇଁ, ବଡ଼ ଲୋକ ମିଳିବନି ଯେ, ସେ ପିଲା ଲୋକ ପାଖରେ ଅଛନ୍ତି।
ଆଚ୍ଛା ନନା, ଏମିତିଆ କାମରେ ଆପଣ ନିଜ ପିଲାକୁ ଲଗେଇ ପାରିବେ?
ନାଇଁ ସାର୍, ନାଇଁ ସାର୍।
ଛୋଟ ପିଲାଙ୍କୁ କାମରେ ଲଗେଇବାଟା ଅପରାଧ, ସେ କଥା ଜାଣିଥିବେ ଆପଣ ନା ଜାଣିନାହାନ୍ତି?
ହଁ, ମୁଁ ତ ଜାଣିଛି, ଜାଣିଛି।
ଆଉ ସବୁ ଜାଣିଛନ୍ତି, ଆଉ ଏମିତିଆ କାମ କଲେ ଆପଣଙ୍କୁ ଗିରଫ ବି କରାଯାଇପାରେ, ଏ କଥା ଜାଣିଛନ୍ତି ନା ନାହିଁ?
ମୁଁ ଜାଣିନି, ସେଟା ଜାଣିନି।
ଜାଣିନ ଛୁଆଙ୍କୁ
ଏଇ କଥାଟା ଜାଣିନଥିଲେ। ହଉ, ଆପଣ ତ ଆମ ଜାତକ ବିଚାର କରିବେ, ହେଲମେଟଟାକୁ ଟିକେ ମୁଣ୍ଡରୁ କାଢନ୍ତୁ।
ଖୋଲୁନାହାନ୍ତି, ମୁଣ୍ଡ ଟିକେ ଭଲ ଦେଖା ଖୋଲନ୍ତୁ।
ମଙ୍ଗୁନାହାନ୍ତି ମ। ନାଇଁ, ଖୋଲିଲେଣି ନା।
ତମକୁ ଲାଜ ନାଇଁ ଗୋ, ପିଲାକୁ ବର୍ବାଦ କରୁଛ। ତମକୁ ଲାଜ ନାଇଁ ଗୋ, ପିଲାକୁ ବର୍ବାଦ କରୁଛ। ତମକୁ ଶର୍ମ ନାଇଁ ଗୋ, ପିଲାକୁ ବର୍ବାଦ କରୁଛ।
ନନାଙ୍କୁ ତ ଦେଖିଲେ ବନ୍ଧୁ, ହେଲେ ଜାତକ ବିଚାର କଲା ବେଳକୁ ଟିକେ ଭାବିବେ। ଏମିତି କିଛି ନନା ସହର ସାରା ପୋଷ୍ଟର ମାରି ମାରିକି ଜାତକ ବିଚାର କରୁଛନ୍ତି, ହେଲେ ନିଜ ଜାତକ ବିଚାର ବାବଦରେ କିଛି ଜାଣିପାରୁନାହାନ୍ତି। ଅବଶ୍ୟ ନନା ଠିକ ଜାଣିଛନ୍ତି ବୋଲି ମୁଣ୍ଡରୁ ହେଲମେଟ କାଢୁନଥିଲେ ନା। ଆଉ ଛାଡ଼ନ୍ତୁ ଆଜ୍ଞା, ପିଲେ ତାଙ୍କ କାମ ସାରି ଘରକୁ ଗଲେଣି, ଆମେ ଆମ କାମ ସାରିଲୁଣି, ଏବେ ଚିଠି ଖାଲି ପଡ଼ିବୁ। ଓକେ। ସଂଗ୍ରାମ କେଶରୀ ପୃଷ୍ଟି ରାଜକିଶୋର ନଗର ଅନୁଗୁଳରୁ ପଠାଇଛନ୍ତି। ସେ ଲେଖିଛନ୍ତି ଯେ ଦୁର୍ଘଟଣାଗ୍ରସ୍ତ ଜଣେ ଅସହାୟ ଯୁବକ ସାହାଯ୍ୟ ପାଇଁ ବିକଳ ଭାବରେ ଲୋକଙ୍କୁ କାକୁତି ମିନତି ହେବାର ଦୃଶ୍ୟ ଆମେ ଦେଖିଲୁ। ଯଦିଓ ଏଇଟା ଗୋଟେ ନାଟକ ଥିଲା, ତଥାପି ନିଶ୍ଚିତ ଭାବରେ ଦୁର୍ଭାଗ୍ୟର ବିଷୟ ଯେ କେହି ଜଣେ ସାହାଯ୍ୟ କରିବାକୁ ଆସୁନାହାନ୍ତି। ମଣିଷ ପଣିଆ ଗଲା କୁଆଡ଼େ? ଏ ପ୍ରଶ୍ନ ବାରମ୍ବାର ବାରମ୍ବାର ଆମେ ଆମ କାର୍ଯ୍ୟକ୍ରମରେ ଉଠେଇ ଚାଲିଛୁ ବନ୍ଧୁ। ଲକ୍ଷ୍ମଣ ଦାସ ଦେଇଛନ୍ତି ଆନନ୍ଦପୁରରୁ। ବନ୍ଧୁ ଲେଖିଛନ୍ତି ଯେ ଟ୍ରକ୍ ଅଟକେଇକି ପଇସା ମାଗିବା ଏକ ପ୍ରକାର ଭିକ୍ଷାବୃତ୍ତି ପରି ମନେ ହେଲା। ଏହାଦ୍ୱାରା ଆମର ମାନସିକତା ଆଉ ସଂସ୍କୃତିର ଅବମାନନା ବୋଲି ବିବେଚନା କରାଯାଉଛି। ବନ୍ଧୁ, ଇଏ ଆମର ସଂସ୍କୃତିର, ଆମର ଚେତନାର, ଆମର ମାନସିକତାର କ୍ଷୟ ହେଇଯାଉଛି ଆଜ୍ଞା, ଇଏ ନିଶ୍ଚିତ ଭାବରେ ସତ କଥା। ସୁକନ୍ୟା ଦାସ ପଟ୍ଟାମୁଣ୍ଡେଇ କେନ୍ଦ୍ରାପଡ଼ାରୁ ବନ୍ଧୁ ଲେଖିଛନ୍ତି ଗୋଟେ କବିତା। ଆମେ ଓଡ଼ିଆ, ଏଇ ପରିଚୟ ବାହାରେ ଦେବାକୁ ଆମ ପାଇଁ ହୁଏ ଅଡ଼ୁଆ। ଆମ ମାତୃଭାଷା ଆସେନି ଆମକୁ, ସଙ୍କୋଚ ବି ଲାଗେ ତାକୁ କହିବାକୁ, ଅନ୍ୟ ଭାଷା ଭାରି ବଢ଼ିଆ, ଆମେ ଓଡ଼ିଆ। ଆମେ ଏ ବାବଦରେ ପଦେ କଥା କହିବୁ। ଓଡ଼ିଆ ମାଟିର ପୁଅ, ଓଡ଼ିଆ ମାଟିର ଝୁଅ, ଓଡ଼ିଆରେ ପଦେ କଥା କହିଦେଲେ ଉଲ୍ଲୁସି ଉଠିବ ଦେହ। ବନ୍ଧୁ, ଏମିତି ଦେଖୁଥାନ୍ତୁ, ଭଲ ପାଉଥାନ୍ତୁ, ଆମକୁ ପରାମର୍ଶ ଦଉଥାନ୍ତୁ। ଆମ ଠିକଣା ପୁଣି ଥରେ କହିଦେଉଛୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, C1, Chandrasekharpur, Bhubaneswar 16। Mobile number 9237024904। Email ଠିକଣା ବନ୍ଧୁ otvnewsfuse@odishatv.in। ଦେଖା ହବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ, ସେତେବେଳେ ଯାଏ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News, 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 news.